କେମିତି ପ୍ଲାନିଂ କରିଥିଲା ମୁଁ ଟିକେ ବୁଝିବା ପାଇଁ ଚାହୁଁଛି। ଆପଣ ଦେଖନ୍ତୁ ଯେ ଜୁଲାଇ 23 ତାରିଖ 2024 ମସିହା ଏବଂ ଇଏ ହେଉଛି ମାତ୍ର ମାନେ ବର୍ଷକ ତଳର ଘଟଣା। ତ ବର୍ଷକ ତଳେ ସେ ତାଙ୍କୁ କୋର୍ଟ ମ୍ୟାରେଜ୍ କରିଥିଲା, କିନ୍ତୁ ଏ କୋର୍ଟ ମ୍ୟାରେଜ୍ ବିଷୟରେ କାହାରିକୁ ଜଣାଇ ନଥିଲା। ଇଏ ହେଉଛି ପ୍ରଥମ କଥା। ଆପଣ ଯଦି ଆଉ ଗୋଟେ ତା ପର କଥା ଦେଖିବେ ଯେ ସେପ୍ଟେମ୍ବର 6 ତାରିଖ, ଅର୍ଥାତ୍ ମାତ୍ର ବର୍ଷେ 2 ମାସ ପରେ ସେ ଶୁଭମିତ୍ରା ନିଖୋଜ ହେଇଗଲେ। ଏବଂ ଏ କଥା ଯେତେବେଳେ ପୋଲିସରେ କମ୍ପ୍ଲେନ୍ ହେଲା, ଜଣାପଡ଼ିଲା ଶୁଭମିତ୍ରା ନିଖୋଜ ହେଇଛନ୍ତି, ନିଜେ ଜଣେ ପୋଲିସ କର୍ମଚାରୀ କନଷ୍ଟେବଳ ଥିଲେ, ଶୁଭମିତ୍ରା ନିଖୋଜ ହେଇଛନ୍ତି। ତାପରେ ପୋଲିସ ଆକ୍ସନ ମୋଡକୁ ଆସିଲା ଏବଂ ୟା ପରେ ହିଁ ଆରମ୍ଭ ହେଲା ତନାଘନା। ସେପ୍ଟେମ୍ବର 9 ତାରିଖରେ, ମାନେ ଘଟଣାର 2 ଦିନ ପରେ, 6 ତାରିଖ ସେ ନିଖୋଜ ହେଲେ, 7 8 ପରେ 9 ତାରିଖ ଦିନ ବୟଫ୍ରେଣ୍ଡ ଦୀପକଙ୍କ ଉପରେ ସମସ୍ତଙ୍କର ସନ୍ଦେହ ସୃଷ୍ଟି ହେଲା। କାହିଁକି ସନ୍ଦେହ ସୃଷ୍ଟି ହେଲା ତା ଆଗକୁ ଜାଣିପାରିବେ। ଦୀପକର କିଛି କୁହାଳିଆ ଗୁଣ ଥିଲା ଏବଂ ସେଇ ସେପ୍ଟେମ୍ବର 9 ତାରିଖ ଦିନ ଦୀପକ ସନ୍ଧ୍ୟାବେଳେ ତାର ସହକର୍ମୀମାନଙ୍କୁ କହି ବୁଲିଲା ଯେ ମୋତେ ପୋଲିସ ସନ୍ଦେହ କରୁଛି ଅଯଥାଟାରେ, ମୋତେ ଘର ଲୋକ ସନ୍ଦେହ କରୁଛନ୍ତି, ମୋ ଉପରେ ଅଯଥାରେ ସନ୍ଦେହ କରୁଛନ୍ତି, ରାଦର ମୁଁ ଖୋଜୁଛି ସେ ଝିଅକୁ ଖୋଜି ଚାଲିଛି ଏବଂ ମୁଁ ମଧ୍ୟ ଦୁଃଖିତ ଅଛି। ଏ କଥା ବାରମ୍ବାର କହିହେବା କାରଣରୁ ତା ଉପରେ ସନ୍ଦେହ ବଢ଼ିଲା। ଏବଂ ସେପ୍ଟେମ୍ବର 12 ଆଉ 13ରେ ଯେଉଁ ଦୀପକର ମାଉସୀ ପୁଅ ଯିଏ ପପୁ, ତାକୁ ପୋଲିସ ଯୋଗାଯୋଗ କରିଥିଲା। ଆପଣଙ୍କୁ ମୁଁ କହି ରଖେ ଯେ ଦୀପକ ଉପରେ ଯେତେବେଳେ ସନ୍ଦେହ ହେଲା ସେପ୍ଟେମ୍ବର 9 ତାରିଖରେ, ସେବେଠୁ ତାର ତା ଗତିବିଧି ଉପରେ ପୋଲିସ ନଜର ରଖିଥିଲା। ତାକୁ ଯଦିଓ ଧରିନଥିଲା କିନ୍ତୁ ନଜର ରଖିଥିଲା। ଖାଲି ସେତିକି।